ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କର ହର ଘର ତିରଙ୍ଗା ଭଳି ପ୍ରତ୍ୟେକ ଘରେ ରକ୍ତଦାତାର ବାର୍ତ୍ତା ନେଇ କଲିକତାରୁ ସମଗ୍ର ଭାରତବର୍ଷ ପରିଭ୍ରମଣ ପାଇଁ ସାଇକେଲ ଯାତ୍ରାରେ ବାହାରିଥିବା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଯୁବକ ଜୟଦେବ ରାଉତଙ୍କୁ ବାଲେଶ୍ୱରରେ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। 2022 ମସିହା ଅକ୍ଟୋବର 1 ତାରିଖରୁ ସାଇକେଲ ଯୋଗେ ବାହାରି ପ୍ରଥମେ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ସହିତ ସମଗ୍ର ଉତ୍ତର ଭାରତରେ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ବାର୍ତ୍ତା ପ୍ରଚାର ପରେ ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ସମେତ ଦକ୍ଷିଣ ଭାରତର କନ୍ୟାକୁମାରୀଠାରେ ଅଭିଯାନ ସାରି ଶେଷ ପର୍ଯ୍ୟାୟରେ ଓଡ଼ିଶାରେ ପହଞ୍ଚିଥିବା ଶ୍ରୀ ରାଉତ ସୂଚନା ଦେଇଛନ୍ତି। ସମଗ୍ର ଦେଶରେ ରକ୍ତ ଅଭାବରେ କେହି ଜଣେ ହେଲେ ମୃତ୍ୟୁବରଣ ନ କରନ୍ତୁ, ଏଥିପାଇଁ ଦେଶର ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବା ତାଙ୍କ ଅଭିଯାନର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ବିଶେଷ କରି ବିଭିନ୍ନ ଅଞ୍ଚଳର କଲେଜ ଏବଂ ୟୁନିଭର୍ସିଟିକୁ ଗସ୍ତ କରି 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ରକ୍ତଦାନର ଆହ୍ୱାନକୁ ଗ୍ରହଣ ପାଇଁ ବାର୍ତ୍ତା ପହଞ୍ଚାଇବାକୁ ସେ ଉଦ୍ୟମ କରୁଥିବା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ବାହାରି ବାରିପଦା ଦେଇ ରାଞ୍ଚି ଓ ପରେ ସେଠାରୁ କଲକାତାରେ ପହଞ୍ଚିବା ପରେ ନିଜର ଯାତ୍ରା ଶେଷ କରିବେ ବୋଲି ସୂଚନା ଦେଇଛନ୍ତି।
1 ଅକ୍ଟୋବର 2022 କଲିକତାରୁ ଗୋଟେ ସାଇକେଲ ଯାତ୍ରା ଅଲ୍ ଓଭର ଇଣ୍ଡିଆ ପାଇଁ ବାହାରିଛି। ଏ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଅମୃତ ମହୋତ୍ସବ କାଲେ ଯେପରି ପ୍ରଧାନମନ୍ତ୍ରୀ କହିଲେ ହର ଘର ତିରଙ୍ଗା, ସେହିପରି ଆମର ନାରା ଅଛି ହର ଘର ରକ୍ତଦାତା, ଘର ଘର ରକ୍ତଦାତା। ମାନେ ପ୍ରତ୍ୟେକ ଘରେ ଜଣେ ରକ୍ତଦାତା ଭାରତରେ ହେବା ଚାହି। ରକ୍ତ ଅଭାବରୁ ଯେମିତି କେଉ ନ ଫେରି ଆସନ୍ତୁ, ରକ୍ତ ଅଭାବ ଭାରତରେ କେଉ ନ ମରନ୍ତୁ, ଏଇ ଉଦ୍ଦେଶ୍ୟଟାକୁ ବିଶେଷ କରିକି ମୋର ଯୁବ ସମାଜ, ଯେ ଭାଇ ଭଉଣୀମାନେ ଅଛନ୍ତି 18 ବର୍ଷ, ତାଙ୍କ ପାଖରେ ଏଇ ବାର୍ତ୍ତାଟା ପହଞ୍ଚାଇବା ପାଇଁ କଲେଜରେ, ୟୁନିଭର୍ସିଟିରେ ଏବଂ ମେଡ଼ିକାଲ କଲେଜରେ ଯାଇକି ମୁଁ ଏଇ ବାର୍ତ୍ତାଟା ପହଞ୍ଚୁଛି। ଏବେ ପର୍ଯ୍ୟନ୍ତ ମୁଁ 1 ଅକ୍ଟୋବର 2022ରୁ କଲିକତାରୁ ବାହାରିକି ପ୍ରଥମେ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼ ଏବଂ ତାପରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକା, କେରଲା, ତାମିଲନାଡ଼ୁ, ପାଣ୍ଡିଚେରୀ ଏବଂ ହେଇକି ମୁଁ ଓଡ଼ିଶା ରାଜ୍ୟରେ ପ୍ରବେଶ କରିଛି। ଓଡ଼ିଶାରେ ମୁଁ ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ତାପରେ ରାୟଗଡ଼ା, ଫୁଲବାଣୀ, ନୟାଗଡ଼ ହେଇକି ମୁଁ ଆଜି ଭଦ୍ରକ ହେଇ ବାଲେଶ୍ୱର ଜିଲ୍ଲାରେ ଆସିକି ପହଞ୍ଚିଛି। ତାପରେ ମୁଁ ଏଇଠୁ ବାରିପଦା, ତାପରେ ମୟୂରଭଞ୍ଜ ହେଇକି ମୁଁ ରାଞ୍ଚି ହେଇକି ପୁରା ସେ ବାଟେ କଲିକତାରେ ମୋର ଯାତ୍ରାପଥ ଶେଷ ହେବ। ମୋର ଯାତ୍ରାଟା ମୁଁ ବିଶେଷ କରିକି ଯଦି ପ୍ରତ୍ୟେକ ଜିଲ୍ଲାରେ, ଯଦି ମୁଁ କଲେଜରେ ଗୁଡ଼ାକ ଯାଉଛି, ଯେ ମୋର ଦେଶର ନିର୍ମାତା ଭାଇ ଭଉଣୀମାନେ ଅଛନ୍ତି, ଭବିଷ୍ୟତ ଯାହାର ବୟସ 18 ବର୍ଷ ହେଇଛି, ତାଙ୍କ ପାଖରେ ବିଶେଷ ଅନୁରୋଧ କରୁଛି ଯେ ଆପଣ ବର୍ଷରେ ଥରେ ରକ୍ତଦାନ ଯଦି କରିବେ ଆମର ଯୁବ ସମାଜ, ତାହେଲେ ଆମର ଯେ 100% ଭଲେଣ୍ଟିୟର ବ୍ଲଡ଼ ଡୋନେସନ୍ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହୁଛି, ତାହେଲେ ସେଇଟା ନିଶ୍ଚିତ ହେବ। ତ ଯେଉଁ କେଉଁଠି କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ରଖାଯାଉଛି ମୋର ଯାତ୍ରା ସମୟରେ ଏବଂ ସ୍କୁଲ କଲେଜ ଗୁଡ଼ାକରେ, ଏଇଗୁଡ଼ାକ ମୋର ସାଇକେଲ ଯାତ୍ରା ମଧ୍ୟ କରୁଛୁ।
ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ରାଜେଶ ଗିରି ଶ୍ରୀ ରାଉତଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ତାଙ୍କର ସଫଳ ଯାତ୍ରା କାମନା କରିଥିଲେ। ଯେଉଁ ମହତ ଉଦ୍ଦେଶ୍ୟ ରଖି ଶ୍ରୀ ରାଉତ ବାହାରିଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ ଏବଂ ଏହିଭଳି ସଚେତନ କାରଣରୁ ବର୍ତ୍ତମାନ ରକ୍ତର ଅଭାବ କମ୍ ହୋଇଥିବା ଶ୍ରୀ ଗିରି ମତ ପ୍ରକାଶ କରିଥିଲେ। ଏହିଭଳି ଅଭିଯାନ ପାଇଁ ଶ୍ରୀ ରାଉତଙ୍କୁ ଜିଲ୍ଲା ରକ୍ତଦାତା ସଂଘର ସହଯୋଗ ପ୍ରଦାନ କରାଯାଇଥିବା ଶ୍ରୀ ଗିରି ସୂଚନା ଦେଇଛନ୍ତି। ଏହି ଅବସରରେ ବାଲେଶ୍ୱର ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହ ତାଙ୍କର ସଫଳତା ଯାତ୍ରା କାମନା କରିଥିଲେ।
ମୁଁ ଆକ୍ଚୁଆଲି ଯେଉଁ ଜୟଦେବ ବାବୁ ବାହାରିଥିଲେ କଲିକତାରୁ ଏବଂ ସେ କଲିକତାରୁ କନ୍ୟାକୁମାରୀ ଯାଇଥିଲେ ଏବଂ କନ୍ୟାକୁମାରୀରୁ ପୁଣି ଆଉ ଥରେ ଫେରୁଛନ୍ତି କଲିକତାକୁ। ମୁଁ ଆମର ଯେଉଁ ଜିଲ୍ଲା ରକ୍ତଦାତା ସଂଘ ଅଛି, ତା ତରଫରୁ ମୁଁ ତାଙ୍କୁ ଏଠି ସ୍ୱାଗତ ଜଣେଇଲି ଏବଂ ଆମେ ମଧ୍ୟ ତାଙ୍କୁ ଏଇ ଯେଉଁ ମହତ୍ କାର୍ଯ୍ୟ ସେ କରୁଛନ୍ତି, ଯେଉଁ ରକ୍ତ ଦିନ ଥିଲା, ରକ୍ତ ପାଇଁ ଆପଣମାନେ ରକ୍ତ ଲୋକମାନେ କିଣୁଥିଲେ, ରକ୍ତ ଗୋଟେ ପାଇବା ପାଇଁ ବହୁତ କଷ୍ଟ ହେଉଥିଲା, ରକ୍ତ ଗୋଟେ ରକ୍ତ ପ୍ରତିବଦଳରେ ଗୋଟେ ଜୀବନ ବଞ୍ଚୁଥିଲା। ଆଜି ଏଇ ଯେଉଁ ବାର୍ତ୍ତା ନେଇ ସେମାନେ ବୁଲୁଛନ୍ତି, ଯେଉଁ ଲୋକଙ୍କ ଭିତରେ ଯେଉଁ ସଚେତନତା ସୃଷ୍ଟି କରି ଦିଆଯାଇଛି, ସେଥିପାଇଁ ରକ୍ତର ଅଭାବ ବୋଧେ ବର୍ତ୍ତମାନ କମିଯାଇଛି ଏଇଠି ସଚେତନତା ପାଇଁ। ଏବଂ ସେଇ ସଚେତନତା ପାଇଁ ଜୟଦେବ ବାବୁ ବାହାରିଥିଲେ ଏବଂ ତାଙ୍କୁ ଏଠାରେ ଆମେ ଆଜି ସ୍ୱାଗତ ଜଣାଉଛୁ। ଏବଂ ଆମର ଜିଲ୍ଲା ରକ୍ତଦାତା ସଂଘ ତରଫରୁ ତାଙ୍କୁ ଭଦ୍ରକରୁ ରହିବା ପାଖରୁ ଯେତିକି ତାଙ୍କର ସମସ୍ତ ବ୍ୟବସ୍ଥା ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ କରିଛି ଏବଂ ଭଦ୍ରକରୁ ପୁରା ଜଳେଶ୍ୱର ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ତାଙ୍କୁ ସହଯୋଗ କରିଛି। ତାପରେ ମଧ୍ୟ ବିଭିନ୍ନ ଯେଉଁଠି ଯେଉଁ ସେ ଭାରତର ବିଭିନ୍ନ କୋଣ ଅନୁକୋଣ ଯେଉଁଠି ସେ ତାଙ୍କର ସହଯୋଗ ଆବଶ୍ୟକତା ପଡ଼ିଛି, ଆମେ ମଧ୍ୟ ରୋଟାରୀ କ୍ଲବକୁ କହି ରୋଟାରୀ କ୍ଲବ ତରଫରୁ ମଧ୍ୟ ତାଙ୍କୁ ସେଇ ବିଭିନ୍ନ ଜାଗାରେ ଭାରତରେ ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ବ୍ୟବସ୍ଥା କରିଛୁ।